ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଗତ ବର୍ଷ ଭଳି ଏବର୍ଷ ମଧ୍ୟ ହୋଇପାରେ ବାତିଲ ଯୁକ୍ତ ଦୁଇ ପରୀକ୍ଷା, ଯାହା ମଧ୍ୟ ସମସ୍ତଙ୍କୁ ମିଳିବା ମାର୍କ ସହିତ ସମସ୍ତେ ମଧ୍ୟ ହୋଇପାରିବେ ପାସ୍। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା, ଯାହାକି ଏବେ ଏବେ କିଛି ନୂଆ ରିପୋର୍ଟ ଜାରି ହୋଇଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା କେସ୍ କମିଛି, ସ୍କୁଲ ଖୋଲିବା ନେଇ 25 ତାରିଖରେ ବିଭାଗର ସମୀକ୍ଷା ବୈଠକ ବସିଥିଲା। ଏହାଛଡ଼ା ଗତକାଲି ମଧ୍ୟ ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍ ମଧ୍ୟ ଖୋଲି ସାରିଛି। ତେବେ ଏହି ମଧ୍ୟରେ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସମୀକ୍ଷା କରାଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଦୁଇ ବୋର୍ଡ ରିପୋର୍ଟ ଆଧାରରେ ପରୀକ୍ଷା ନିଷ୍ପତ୍ତି ନିଆଯିବ। ଆଉ ଏହାଛଡ଼ା କରୋନା ପାଇଁ ଶିକ୍ଷାନୁଷ୍ଠାନରେ ଅନଲାଇନ୍ ପାଠପଢ଼ା ହେଉଥିଲା, କିନ୍ତୁ କରୋନା ସଂକ୍ରମଣ କମିବାରେ ଲାଗିଛି ଏବଂ ସମସ୍ତ ବୈଷୟିକ ଓ ଦକ୍ଷତା ବିକାଶ ଅନୁଷ୍ଠାନର ସବୁ ସେମିଷ୍ଟାର ପରୀକ୍ଷା ଅଫଲାଇନରେ ହେବ। ଏଥିପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିପିୟୁଟି ଓ ଭିସୁଟ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ସମସ୍ତ ଦକ୍ଷତା ବିକାଶ ଅନୁଷ୍ଠାନକୁ ଚିଠି ଲେଖାଯାଇଛି। ତେବେ କରୋନା ସଂକ୍ରମଣ କମୁଛି, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସ୍ୱତନ୍ତ୍ର ରିଲିଫ କମିଶନର ଆଉ କୌଣସି କଟକଣା ମଧ୍ୟ ଲାଗୁ କରିନାହାନ୍ତି। ତେଣୁ ଗୁଣାତ୍ମକ ଶିକ୍ଷା ପାଇଁ ସମସ୍ତ ସେମିଷ୍ଟାର ପରୀକ୍ଷା ଅଫଲାଇନରେ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆଉ ତା ଛଡ଼ା ବାତିଲ ହୋଇନପାରେ ମ୍ୟାଟ୍ରିକ୍ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ସିବିଏସ୍ଇ ଓ ଆଇସିଏସ୍ଇ ଓ ରାଜ୍ୟ ବୋର୍ଡର ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ପରୀକ୍ଷା ମାମଲାରେ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅଫଲାଇନ୍ ପରୀକ୍ଷା ବିରୋଧରେ ହୋଇଥିବା ଆବେଦନକୁ କୋର୍ଟ ମଧ୍ୟ ଖାରଜ କରିଛନ୍ତି। ନିୟମ ଓ ତାରିଖ ଆସିନଥିବା ବେଳେ କାହିଁକି ଏଭଳି ଆବେଦନ କରିଛନ୍ତି ବୋଲି କୋର୍ଟ ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଯାହାକି ବହୁତ ଜଲ୍ଦି ମଧ୍ୟ ରାଜ୍ୟ ସରକାର ଘୋଷଣା କରିପାରନ୍ତି ଦଶମ ଏବଂ ଯୁକ୍ତ ଦୁଇର ପରୀକ୍ଷା ତାରିଖ। ତେବେ ଆପଣଙ୍କ ମତାମତ କମେଣ୍ଟ କରି ଜଣାନ୍ତୁ। ଗତ ବର୍ଷ ଭଳି ଏବର୍ଷ ମଧ୍ୟ ସମସ୍ତଙ୍କୁ ପାସ୍ କରିଦେଲେ ଭଲ ହେବ ନା ଏବର୍ଷ ଅଫଲାଇନରେ ପରୀକ୍ଷା କଲେ ଭଲ ହେବ? ମତାମତ ନିହାତି କମେଣ୍ଟ କରି ଜଣାଇଦେବେ।